ନମସ୍କାର, ମୁଁ ଅଞ୍ଜଳି, ମୋର ରେସିପିସ୍ ବାଇ ଅଞ୍ଜଳି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଚାଉଳ ଚୁନାରେ ଏକ ସାଉଥ୍ ରେସିପି ଶେଗଡାଲୁ ପ୍ରସ୍ତୁତ କରିବାକୁ ଯାଉଛି। ଏହା ବହୁତ ଇଜି ରେସିପି। ବର୍ତ୍ତମାନ ଶେଗଡାଲୁ ପ୍ରସ୍ତୁତ କରିବା। ପ୍ରଥମେ ଗୋଟିଏ ପ୍ୟାନ୍ରେ ଗୋଟିଏ ଛୋଟ ବାଉଲରେ ପାଣି ନିଅନ୍ତୁ। ସେଥିରେ 1 ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଲଙ୍କା ଗୁଣ୍ଡ, 1 ଚାମଚ ଗୋଟା ଜିରା ଏବଂ ହାଫ୍ ବାଉଲ ରାଶି ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ପାଣିକୁ ଫୁଟିବାକୁ ଦିଅନ୍ତୁ। ଯେଉଁ ବାଉଲରେ ପାଣି ନେଇଥିଲେ, ସେହି ବାଉଲରେ ପ୍ରାୟ 2 ବାଉଲ ଚାଉଳ ଚୁନା ନେଇ ପାଣି ଫୁଟିଗଲା ପରେ ଆସ୍ତେ ଆସ୍ତେ ପକାଇ କମ୍ ଆଞ୍ଚରେ ମିଶାଇ ମିଶାଇ ଜନ୍ତୁଣି ପ୍ରସ୍ତୁତ କରନ୍ତୁ। ଜନ୍ତୁଣି ଏହିପରି ହୋଇଥିବ। ଶେଗଡାଲୁ ଛାଣିବା ପାଇଁ କରେଇରେ ତେଲ ଗରମ କରନ୍ତୁ। ତାପରେ ଜନ୍ତୁଣି ଥଣ୍ଡା ହୋଇଗଲେ ତାକୁ ଗୋଟିଏ ପାତ୍ରକୁ ବାହାର କରି ନିଅନ୍ତୁ। ହାତରେ ତେଲ ଲଗାଇ ଜନ୍ତୁଣିକୁ ଚିକଣ କରନ୍ତୁ। ବର୍ତ୍ତମାନ ତେଲ ହାତରେ ଲଗାଇ ଅଳ୍ପ ଜନ୍ତୁଣି ନେଇ ଏହିପରି ଆକାର ଦେଇ ରୋଷ୍ଟ ହେବା ଯାଏ ଛାଣନ୍ତୁ। ମୋ ଛୁଆମାନେ ଶେଗଡାଲୁ ବହୁତ ଭଲ ପାଆନ୍ତି। ମୁଁ ଭାବୁଛି ଏହା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଶେଗଡାଲୁ। ଏହି ଶେଗଡାଲୁକୁ ଗରମ ଗରମ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ଭଲ ଲାଗିଲେ ଲାଇକ୍ ଏବଂ ସେୟାର କରନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।